ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନତେରସ ଦିନ ଠାକୁରଙ୍କୁ ଚଢ଼ାନ୍ତୁ ଏହି ତିନୋଟି ଫୁଲ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ମୁଁ ଆଜି ଆପଣଙ୍କୁ ସେହି ତିନୋଟି ଫୁଲ ବିଷୟରେ କହିବାକୁ ଯାଉଛି। ଆର୍ଥିକ ସମସ୍ୟା ଦୂର ହେବ, ଘରକୁ ଟଙ୍କା ଆସିବ, ଘରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଇ ରହିବ, ବେରୋଜଗାର ମଧ୍ୟ ରୋଜଗାର କରିବାକୁ ଲାଗିବେ, ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, କଳହ ଦୂର ହେବ, ସଫଳତା ପାଇବାର ବିଭିନ୍ନ ମାର୍ଗ ଫିଟିବ, ଲୋକେ ଆପଣଙ୍କ କଥା ମାନିବାକୁ ଲାଗିବେ, କୋଟିପତି ହେବେ ଆପଣ। କେବଳ ସମ୍ଭବ ମା ଲକ୍ଷ୍ମୀଙ୍କ ଦ୍ୱାରା ହିଁ, କାରଣ ସେ ହିଁ ଅଟନ୍ତି ସୁଖ ସମ୍ପଦର ଦାତା। ତାଙ୍କ ବିନା ଏସବୁ ଅସମ୍ଭବ। ଦେଖନ୍ତୁ, ଧନତେରସ ପଡ଼ୁଛି 23 ଅକ୍ଟୋବରକୁ। ଏହି ଦିନ ମାତା ଲକ୍ଷ୍ମୀ, କୁବେର, ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ଧୂପ ଦୀପ ଦେଇ ମିଠା ପ୍ରସାଦ, ଫଳ ସବୁ ରଖି ପୂଜାର୍ଚ୍ଚନା କରାଯାଏ। ଦେଖନ୍ତୁ, ମିଠାରେ ଆପଣ ଯଦି ଧଳା ରଙ୍ଗ ଏବଂ ହଳଦିଆ ରଙ୍ଗର ମିଠା ଲଗାଇବେ ତ ବହୁତ ଶୁଭ ହୋଇଥାଏ। ଧନତେରସ ଦିନ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ବ୍ୟକ୍ତି ବିଭିନ୍ନ ପ୍ରକାରର ନୂଆ ନୂଆ ସାମଗ୍ରୀ କିଣିଥାନ୍ତି ଏବଂ ଦୀପାବଳି ଦିନ ତାହା ଠାକୁରଙ୍କ ଆଗରେ ରଖି ପୂଜା ଅର୍ଚ୍ଚନା କରିଥାନ୍ତି। ଧନତେରସ ଗୋଟେ ଏପରି ଦିନ ଥାଏ, ବ୍ୟକ୍ତିଙ୍କୁ ଧନବାନ ମଧ୍ୟ କରିଥାଏ। ଏହି ଧନତେରସ ଦିନ ମାତା ଲକ୍ଷ୍ମୀଙ୍କ ତାଙ୍କ ମନପସନ୍ଦର ଫୁଲ ଯଦି ଆପଣ ଚଢ଼େଇବେ, ସେହି ପୂଜାର ଆହୁରି ଶୁଭତା ବଢ଼ିଥାଏ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଦେଖନ୍ତୁ, ପ୍ରଥମେ ହେଉଛି ଧଳା ଅପରାଜିତା ଫୁଲ। ଏହାକୁ ଲକ୍ଷ୍ମୀକାନ୍ତ ଫୁଲ ମଧ୍ୟ କୁହାଯାଏ। ଏହି ଫୁଲ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ତେଣୁ ଆପଣ ନିହାତି ଧଳା ଅପରାଜିତା ଫୁଲଟେ ଧନତେରସ ଦିନ ଚଢ଼ାନ୍ତୁ ଏବଂ ଦୀପାବଳି ଦିନ ମଧ୍ୟ ଆପଣ ଚଢ଼ାଇ ପାରିବେ। ଯଦି ଆପଣଙ୍କ ପାଖରେ ଫୁଲ ଗଛ ଅଛି, ପ୍ରତ୍ୟେକ ଦିନ ଆପଣ ପାଉଛନ୍ତି ଏହି ଧଳା ଅପରାଜିତା, ତ କାର୍ତ୍ତିକ ମାସ ସାରା ଯଦି ଆପଣ ଏହି ଫୁଲଟା ମାତା ଲକ୍ଷ୍ମୀଙ୍କୁ ଚଢ଼େଇବେ ତ ଆପଣଙ୍କ ପାଇଁ ବହୁତ ଭଲ, ମାଆଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି କରିବେ। ଦେଖନ୍ତୁ, ଯଦି ମାଳ ଗୁନ୍ଥିକି ଚଢ଼େଇବେ ତ ଆହୁରି ବଢ଼ିଆ। ଯଦି ନାହିଁ ଏତେ ଫୁଲ ଆପଣଙ୍କ ପାଖରେ, ତ ଗୋଟେ ଫୁଲ ମଧ୍ୟ ଚଢ଼େଇଲେ ବହୁତ ଶୁଭତା ପ୍ରଦାନ କରିଥାଏ। ଦେଖନ୍ତୁ, ଏହି ଫୁଲ ଚଢ଼େଇବା ଦ୍ୱାରା କ'ଣ ହୋଇଥାନ୍ତି ନା, ମାତା ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ଯାହା ବି ୱିଶ୍ ଅଛି ସବୁ ମା ଲକ୍ଷ୍ମୀ ପୂରଣ କରିଥାନ୍ତି। ଆପଣଙ୍କୁ ମନବାଞ୍ଛିତ ଇଚ୍ଛାଟା ଆପଣଙ୍କର ପୂରଣ କରିଥାନ୍ତି। ଦୀର୍ଘ ଦିନରୁ ଯେଉଁଟା ଆପଣଙ୍କର ଇଚ୍ଛା ଥିଲା କିଛି ଗୋଟେ ଲାଇଫ୍ରେ କରିକି ଦେଖେଇବା ପାଇଁ, କିମ୍ବା ଆପଣଙ୍କର ଯେଉଁ ଇଚ୍ଛାଟା ଆପଣଙ୍କ ହୃଦୟରେ ରହିଥିଲା, ଆପଣ ବାହାରେ କାହାକୁ କହିପାରୁନଥିଲେ, ସବୁ ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଲାଗିବ ଏବଂ ଯାହା ବି ଜୀବନରେ ଆସୁଥିବା ବାଧାବିଘ୍ନ ସବୁ ଦୂର ହେଇଯିବ। ଆପଣ ମା ଲକ୍ଷ୍ମୀଙ୍କୁ ଯେତେ ପ୍ରସନ୍ନ କରି ରଖିବେ, ଆପଣ ସେତେ ସୁଖ ସୌଭାଗ୍ୟ ପ୍ରାପ୍ତି କରିବେ। ନମ୍ବର 2, ଲାଲ ଗୋଲାପ ଫୁଲ। ଲାଲ ଗୋଲାପ ଫୁଲ ମଧ୍ୟ ମାତାଙ୍କର ଅତି ପ୍ରିୟ। ଆପଣ ପ୍ରାୟ ମନ୍ଦିରମାନଙ୍କରେ ବି ଦେଖିଥିବେ, ଗୋଲାପ ଫୁଲ ମାଳରେ ହିଁ ମାତାଙ୍କୁ ସଜେଇଥାନ୍ତି। ଗୋଲାପ ଫୁଲ ମାଆଙ୍କର ଏତେ ପ୍ରିୟ ଥାଏ ଯେ ମା ସେହି ଫୁଲର ସୁଗନ୍ଧରେ ହିଁ ଆକର୍ଷିତ ହୋଇଥାନ୍ତି ଏବଂ ଯେଉଁ ଘରେ ଗୋଲାପ ଫୁଲ ରଖି ପୂଜା ପାଠ କରାଯାଏ, ଠାକୁରଙ୍କୁ ମାନେ ଗୋଲାପ ଫୁଲ ଚଢ଼ାଯାଏ, ସେହି ଘରକୁ ମା ବିରାଜମାନ ହୋଇ ଆସିଥାନ୍ତି। କାରଣ ତା ସୁଗନ୍ଧରେ ହିଁ ମାତା ଅତି ପ୍ରସନ୍ନ ହୋଇଥାନ୍ତି। ତେଣୁ ନିହାତି ଆପଣ ଏହି ଧନତେରସ ଦିନ ଏବଂ ଦୀପାବଳି ଦିନ ଲାଲ ଗୋଲାପ ଫୁଲ ମାତାଙ୍କୁ ଚଢ଼ାନ୍ତୁ ଏବଂ ଆପଣଙ୍କର ଯାହା ବି ୱିଶ୍ ଅଛି ତାହା ପୂରଣ ହେଇଯିବ ଏବଂ ସେହି ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ରହିବ। ମାତା ଯେଉଁ ଘରେ ରୁହନ୍ତି, ସେହି ଘରେ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି। ନମ୍ବର 3, ପଦ୍ମଫୁଲ। ଆପଣ ସମସ୍ତେ ବି ଜାଣନ୍ତି, ମାତା ଲକ୍ଷ୍ମୀ ପଦ୍ମଫୁଲରେ ହିଁ ବିରାଜିତ ହୋଇଥାନ୍ତି। ମାତାଙ୍କର ଅତି ପ୍ରିୟ ପଦ୍ମଫୁଲ। ଆମେ ଗୁରୁବାର ଯେବେ ଆମେ ପୂଜା କରିଥାଉ, ମାର୍ଗଶିର ଗୁରୁବାରର ଝୋଟି ଚିତାରେ ପଦ୍ମଫୁଲ ଆଙ୍କିଥାଉ, ମାଆଙ୍କର ଆଗମନ ହୋଇଥାଏ। ଏବଂ ଯଦି ବି ଆପଣ ପ୍ରତ୍ୟେକ ଦିନ ମୁରୁଜ ଦେଉଛନ୍ତି ଘର ଦ୍ୱାରରେ ସାମ୍ନାରେ, ତ ନିହାତି ପଦ୍ମଫୁଲର ଚିତ୍ର ଯଦି ଆଙ୍କିବେ, ମା ପ୍ରସନ୍ନ ହେଇ ହିଁ ଥାନ୍ତି। ଏବଂ ଯଦି ଆମେ ପଦ୍ମଫୁଲ ମାଆଙ୍କୁ ଦେବା, ମାଆଙ୍କୁ ଚଢ଼େଇବା, ତ ମାତା ଆହୁରି ପ୍ରସନ୍ନ ହେଇଥାନ୍ତି। ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣ ଯେତେ ପ୍ରସନ୍ନ କରି ରଖିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। କାରଣ ମା ହେଉଛନ୍ତି ଚଞ୍ଚଳା। ଆଜି ଯଦି ଆପଣ ଭଲସେ ଘର ଦ୍ୱାର ସଫାସୁତୁରା ରଖି ପୂଜା ପାଠ କରିବେ, ମାଆଙ୍କର ମନପସନ୍ଦର ଜିନିଷ ଯଦି କରିବେ, ଅର୍ଥାତ୍ ଭଲ ଘରକୁ ସଫାସୁତୁରା ରଖି ସୁଗନ୍ଧରେ ରଖିବେ, ଧୂପ ଦୀପ ଦେଇ ରଖିବେ, ତ ମା ସେହି ଜାଗାରେ ନିହାତି ରହିଥାନ୍ତି। ଯଦି ଆପଣ ବାରମ୍ବାର ଘରେ କଳି ଝଗଡ଼ା କରିବେ କିମ୍ବା ଘରକୁ ଅସନା କରି ରଖିବେ, କିମ୍ବା ଯେଉଁଟାକି ମାନେ ଖାଇଲା ଅଇଁଠା ଗୁଡ଼ାକ ସେମିତି ସେମିତି ତଳେ ହିଁ ପ୍ରାୟ କେତେ ଜଣଙ୍କ ଘରେ ଥାଏ, ତ ମାନେ ଭଲସେ ପୋଛା ମାରିବେନି କିମ୍ବା ପନିପରିବା କାଟିଲାଟା ସବୁ ସେମିତି ପକେଇକି ରଖିବେ, ତ ସେହି ଘରେ ଦେଖିବେ ମା ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି ଏବଂ ଧୀରେ ଧୀରେ ଅନ୍ନର ଅଭାବ ମଧ୍ୟ ଦେଖା ଦେଇଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ରଖିବା ପାଇଁ ଆପଣ ନିହାତି ନିଜ ଘରକୁ ସଫାସୁତୁରା କରି ରଖନ୍ତୁ ଏବଂ ମାଙ୍କର ପସନ୍ଦିତ ଫୁଲ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ। ଧନ୍ୟବାଦ।